Hello my dear students, welcome back to Miles Ahead Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲ ଥିବ, ପାଠ ପଢା ପଢି ଚଲେଇଥିବ। ସୋ ଗୋଟେ କଥା କହିବା ପାଇଁ ଚାହୁଁଛି, ହ୍ୟାପି ଜନ୍ମାଷ୍ଟମୀ ସମସ୍ତଙ୍କୁ ମୋ ତରଫରୁ। ଏବଂ ପିଲାମାନେ, ଆମେ କଣ ପଢୁଥିଲୁ? ମ୍ୟାଥମେଟିକ୍ସ। I think ସବୁ ଭୁଲି ଯାଇଥିବ, ନୁହେଁ କି? ମ୍ୟାଥମେଟିକ୍ସ ସବୁ ଭୁଲି ଯାଇଥିବ, କାହିଁକି ନା ବହୁତ ଦିନ ହବ କ୍ଲାସ ହେଇନାହିଁ, ତେଣୁ ମ୍ୟାଥମେଟିକ୍ସ ସବୁ ଭୁଲି ଯାଇଥିବ। ସୋ ଆଜି ତମକୁ ମ୍ୟାଥମେଟିକ୍ସ ମନେ ପକେଇବା ପାଇଁ ମୁଁ ଆସିଯାଇଛି। ସୋ don't worry, mathematics ପୁରା ବ୍ୟୁଟିଫୁଲ ଢଙ୍ଗରେ କି ପଢିବା, ଯେମିତିଆ ପଢା ଚାଲିଥିଲା। ସୋ ପ୍ରିଭିୟସ କ୍ଲାସରେ ଆମେ କଣ ଡିସ୍କସନ କରିଥିଲୁ ରେ ବାବୁ? କଣ ଡିସ୍କସନ କରିଥିଲୁ? କିଏ ଟିକେ ମନେ ପକେଇ ପାରିବ, ତଳେ ଲେଖିପାରିବ, ଲେଖିଦିଅ ଟିକେ। ନା ପ୍ରିଭିୟସ କ୍ଲାସରେ ଆମେ ଡିସ୍କସନ କରିଥିଲୁ ରିହାତି। ରିହାତି ସମ୍ପର୍କରେ ତମକୁ କଣ କହିଥିଲି? ଯିଏ ପାଠ ନ ପଢିବ ସିଏ ଦୋକାନ କରିବ, ଦୋକାନ କରିଲେ ରିହାତି ସମ୍ପର୍କରେ ଜାଣିବା ପାଇଁ ପଡିବ, ନହେଲେ ସିଏ ସେଠି ବିଜନେସ ବି କରିପାରିବ ନାହିଁ। ଓଭରଅଲି କହିବା ପାଇଁ ଗଲେ ମ୍ୟାଥ ପାଠ ପଢିଲେ ବି ଦରକାର, ପାଠ ନ ପଢିଲେ ବି ଦରକାର। ବୁଝା ପଡୁଛି? ସୋ ମ୍ୟାଥ ସବୁବେଳେ ଦରକାର। ମ୍ୟାଥ is କଣ? ଇମ୍ପୋର୍ଟାଣ୍ଟ ଫର ଆର ଲାଇଫ। ଠିକ ଅଛି, ମ୍ୟାଥ is important. ବର୍ତ୍ତମାନ ଆଜି ଡିସ୍କସନ କରିବା ଗୋଟେ ଚଳନ ଉପରେ। ତମ ବହିରେ ବିଭିନ୍ନ ପ୍ରକାର ଯାତ୍ରା ଦଳ ଷ୍ଟାଇଲରେ ଜିନିଷ ପତ୍ର ଦେଇଛି, ମୁଁ ତାକୁ ସିମ୍ପଲ ଢଙ୍ଗରେ ତମକୁ କହିଦେବି। ତାପରେ ଏଇଟାକୁ ଜାଣି ସାରିଲା ପରେ ତମେ ସିମ୍ପଲି ପ୍ରୋବ୍ଲେମ ସଲ୍ଭ କରିପାରିବ। ବୁଝା ପଡୁଛି ତମକୁ? ସିମ୍ପଲି ମୁଁ ଗୋଟେ କଥା କହିଦେବି, ତାପରେ ତମେ ନିଜେ ଜାଣିପାରିବ। ଏଇଟା ମୋ ଟ୍ରିକରେ କି କହିବି, ବୁକରେ ବହୁତ ପ୍ରକାର କଥା କହିଛି ଚଳନ ଉପରେ। ଆଜି କଣ ଡିସ୍କସନ କରିବା ନା ସଳଖ ଚଳନ, ଯେଉଁ ସରଳ ଚଳନ ଅଛି ସେଇ ସମ୍ପର୍କରେ ଆମେ ଡିସ୍କସନ କରିବା ବାବୁ। ଠିକ ଅଛି, ସଳଖ ଚଳନ ସମ୍ପର୍କରେ ଡିସ୍କସନ କରିବା। ତ ସେଟାକୁ ମୁଁ ମୋ ଢଙ୍ଗରେ ବୁଝେଇବି ଆଉ ତମେ ଭଲସେ ବୁଝିପାରିବ ଆଉ ବେଟର ଅଣ୍ଡରଷ୍ଟାଣ୍ଡିଂ ହବ ଏବଂ ସିମ୍ପଲି ତମେ ଯେତିକି ପ୍ରୋବ୍ଲେମ ଅଛି ସବୁକୁ ସଲ୍ଭ କରିପାରିବ। ଓକେ ବେଟା, ସମସ୍ତଙ୍କୁ ଏତିକି ଜିନିଷ ପତ୍ର ବୁଝା ପଡିଲା? ସୋ ଯୋଉମାନେ ଆମ ଆପକୁ ଏଯାଏଁ ଡାଉନଲୋଡ କରିନ, ଡାଉନଲୋଡ କରିବ। ବିକାଶ ୱିଥ୍ ଇନୋଭେସନ, ସ୍ପେଲିଂ ସହ ଏଇଠି ଲେଖିଦଉଛି, ଡିସ୍କ୍ରିପସନରେ ଲିଙ୍କ ବି ଥିବ। Bikash with Innovation, Bikash with Innovation ନୁହେଁ କି? ଏବଂ ଆମର ୟୁଟ୍ୟୁବ ଚ୍ୟାନେଲ ମାଇଲ୍ସ ଏହିଡ ଏଜୁକେସନକୁ ମଧ୍ୟ, ମାଇଲ୍ସ ଏହିଡ ଏଜୁକେସନକୁ ମଧ୍ୟ ସବସ୍କ୍ରାଇବ କରିନବ ଯୋଉମାନେ, ଯାହାଫଳରେ ଏମିତି ଡେଲି ଇନଫର୍ମେଟିଭ ଭିଡିଓ ପାଇପାରିବ ତମେ ସବୁମାନେ। ଠିକ ଅଛି, ସୋ ବର୍ତ୍ତମାନ ଯିବା ନେକ୍ସଟ ଭିଡିଓକୁ। ଚଲ ଦୌଡ଼ି ଦୌଡ଼ି ଯିବା। ତ ଆଜି ଆମେ କଣ ପଢିବା ଛୁଆ? ମୁଁ ହେଡିଂ କରିଦଉଛି ତମ ପାଇଁ ନା କଣ, ବ୍ୟୁଟିଫୁଲ କଲରର ପେନ୍ ଲେଖି ୟୁଜ କରିବା। କଣ କରିବା ନା ଚଳନ। ଚଳନର ଅର୍ଥ କଣ? ଚଳନର ଅର୍ଥ ହଉଛି ବାବୁ କିସ ନା ଦୁଇଟା ଚଳରାଶି ଥିବେ। ଚଳରାଶି କଣ ନା ଯୋଉଗୁଡାକୁ ଡିପେଣ୍ଡ କରୁଛନ୍ତି, ୟା ଉପରେ ଏଟା ଡିପେଣ୍ଡ କରୁଥିବ, ତା ଉପରେ ଏଟା ଡିପେଣ୍ଡ। ବୁଝା ପଡୁଛି? ଗୋଟେ ଉପରେ ଅନ୍ୟଟି ଡିପେଣ୍ଡ କରୁଥିବ, ସେଇଟାକୁ ଆମେ କହୁଛୁ କଣ ନା ସେଇଗୁଡାକୁ ଆମେ କହୁଛୁ ଚଳନ। କେମିତିଆ ଡିପେଣ୍ଡ କରିବ ଲକ୍ଷ୍ୟ କର ନା କୁହାହେଲା 1 କେଜି ଚାଉଳର ଦାମ, ଲେଟ୍ 1 କେଜି ଚାଉଳର ଦାମ ଲେଟ୍ 30 ଟଙ୍କା, 30 ଟଙ୍କା। 1 କେଜି ଚାଉଳର ଦାମ 30 ଟଙ୍କା। ଯଦି ଏଇଟା ହାଫ କେଜି ମୁଁ କରିଦେବି, ତେବେ ଚାଉଳର ଦାମ କଣ ହବ? 15 ଟଙ୍କା। ଯଦି ଏଟାକୁ 2 କେଜି କରିଦେବି, ଚାଉଳର ଦାମ କେତେ ହେଇଯିବ? 60 ଟଙ୍କା। ତ ଏଇଠୁ କଣ ଜାଣୁଛ ନା ଓଜନ ବଢିଲେ ଦାମ ବଢୁଛି କିମ୍ବା ଓଜନ କମିଲେ ଦାମ କମୁଛି। ତ ଏଗୁଡାକୁ ପରସ୍ପର ଉପରେ ନିର୍ଭରଶୀଳ। କିମ୍ବା ତମେ କହିପାରିବ ପଇସା ଯେତେବେଳେ ବଢିଉଛି ସେପଟରେ କି କ୍ୱାଣ୍ଟିଟି ବଢିଉଛି, ମିନ୍ସ କି ପରିମାଣ ବଢୁଛି। ମୁଁ 60 ଟଙ୍କା ଦେବି, ମତେ 2 କେଜି ଚାଉଳ ଦବ। 30 ଟଙ୍କା ଦେବି, 1 କେଜି ଚାଉଳ ଦବ। 15 ଟଙ୍କା ଦେବି, ହାଫ କେଜି ଚାଉଳ ଦବ। ତ ଏମାନେ କଣ ହଉଛନ୍ତି ଛୁଆ ନା ପରିମାଣ ପରସ୍ପର ଉପରେ ନିର୍ଭର କରିକି ବଦଳନ୍ତି। ୟା ଉପରେ ସିଏ ନିର୍ଭର କରୁଛି, ତାପରେ। ତ ଏଇଗୁଡାକୁ କଣ କୁହାଯାଏ ଛୁଆ ନା ଚଳରାଶି ବୋଲି କୁହାଯାଏ। ତ ସିମ୍ପଲି ଯଦି ମୁଁ ତମକୁ ଏବେ ଆଉ ଗୋଟେ ବ୍ୟୁଟିଫୁଲ ସେ ଏକ୍ଜାମ୍ପଲ ଦେବି ଏବଂ ବ୍ୟୁଟିଫୁଲ ଢଙ୍ଗରେ ତମକୁ ଯଦି ଗୋଟେ ବୁଝେଇବା ପାଇଁ ଚେଷ୍ଟା କରିବି ମୋ ଷ୍ଟାଇଲରେ କି କଣ କହିବି ବାବୁ ଲକ୍ଷ୍ୟ କର ନା ମୁଁ କହିବି ଏବେ କି ବାବୁରେ ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ 9 ଟଙ୍କା, ତେବେ ତିନିଟି କଲମର ଦାମ କେତେ ହେବ? ଚାରିଟି କଲମର ଦାମ କେତେ ହେବ କହିପାରିବ ନା? ଏଟା ହବ 27 ଟଙ୍କା, ଏଟା 36 ଟଙ୍କା। ହଁ କି ନାହିଁ? ଗୋଟେ ହଉଛି 9 ଟଙ୍କା, ତାପରେ ଏଟା ଆସିଲା 27 ଟଙ୍କା, ତାପରେ ଏଟା 36 ଟଙ୍କା। ବୁଝା ପଡିଲା କଥାଟା? ମୁଁ କହିବା କଥା ବୁଝା ପଡୁଛି ନା? ଏ ଯୋଉ ପେନ୍ ରେଟ୍ ବି ତା ଉପରେ ଡିପେଣ୍ଡ କରୁଛି। ହଁ କି ନାହିଁ ବାବୁ? ଠିକ ନା ଭୁଲ? ତ ଏଇଟାକୁ ସିଏ ଟିକେ ଯାତ୍ରା ଦଳ ଷ୍ଟାଇଲରେ କି ତମକୁ ବୁଝେଇଛି, ମୁଁ ତମକୁ ସିମ୍ପଲରେ କି ତମକୁ ବୁଝଉଛି। ଲକ୍ଷ୍ୟ କର, ତମକୁ ସିମ୍ପ୍ଲିଫାଏ କରିକି ତମ ବୁକରେ ଯାହା ଦେଇଛି ତାକୁ ମୁଁ ସିମ୍ପ୍ଲିଫାଇ କରିକି ତମକୁ ବୁଝାଉଛି। ଲକ୍ଷ୍ୟ କର କଣ କହିଲା। ଏବେ ମତେ ଗୋଟେ କଥା କୁହ, ଏବେ ଗୋଟେ କଥା କୁହ ତ, ଗୋଟେ କଲମର ଦାମ କେତେ ଛୁଆ? 9 ଟଙ୍କା ଥିଲା। ତିନିଟି କଲମର ଦାମ କେତେ? 27 ଟଙ୍କା। ଚାରିଟି କଲମର ଦାମ କେତେ? ସେମିତିଆ ସେଇ ଢଙ୍ଗରେ କି କେତେ ହେଲା? 36 ଟଙ୍କା। ଅବଭିୟସଲି 36 ଟଙ୍କା ହେଇଗଲା। ତ ଏବେ ନେକ୍ସଟ ପେଜକୁ ଚାଲ, ଆଉ ଗୋଟେ ଭଲ ଜିନିଷ ତମକୁ କହୁଛି। ଏବେ ଟିକେ ହେଲେ ବୁଝିବା ପାଇଁ ଟ୍ରାଏ କର କଥାଟା କଣ କହୁଛି ନା। ଏଇ ଜିନିଷଟା କ୍ଲିୟର ହେଲା। ଏବେ ଗୋଟେ ଆସ, ଗୋଟେ ଯେକୌଣସି ଗୋଟେ ବସ୍ତୁ ନେଲ, ତାର ଗୋଟେ ଦାମ ହଉଛି କେତେ ନା 12 ଟଙ୍କା। ଗୋଟେ ଦାମ କେତେ ନା 12 ଟଙ୍କା, ଠିକ ଅଛି। ତାପରେ କଣ କୁହାହେଇଛି? ତିନିଟିର ଦାମ କେତେ ହେବ? ତିନିଟିର ଦାମ ସେମିତିଆ କେତେ ହେଇଯିବ? 36 ଟଙ୍କା। ସବୁ କମେଣ୍ଟରେ ଲେଖ କେତେ ଟଙ୍କା ହବ। ନଅଟିର ଦାମ କେତେ ହେବ ନା 108 ଟଙ୍କା ହେଲା। ପୁଣି 18ଟିର କି ମୂଲ୍ୟ କେତେ ହେବ ନା 18 ଇଣ୍ଟୁ 12 216 ଟଙ୍କା। ହଁ କି ନା? ଏତିକି ସମସ୍ତଙ୍କୁ କ୍ଲିୟର କି ନାହିଁ? ବର୍ତ୍ତମାନ ମତେ ଗୋଟେ କଥା କୁହ, ବର୍ତ୍ତମାନ ଗୋଟେ କଥା କୁହ ନା, ପ୍ରଥମ ବସ୍ତୁ ଏଇଟା, ଏଇଟା ଥିଲା 2 ନମ୍ବର, ଏଇଟା ଥିଲା 3 ନମ୍ବର। ଏବେ ମୋ କଥା ଶୁଣ, ଇମ୍ପୋର୍ଟାଣ୍ଟ କଥା ଟିକେ, ଇମ୍ପୋର୍ଟାଣ୍ଟ କଥା ଟିକେ ଅଛି, ଟିକେ ବୁଝିବା ପାଇଁ ସବୁ ଜିନିଷକୁ ଚେଷ୍ଟା କରିବ, କିଛି ପ୍ରୋବ୍ଲେମ ହବନି, ସହଜ ଭାବରେ ତମେ ବୁଝିପାରିବ। ଲେଖ, ପ୍ରଥମ ବସ୍ତୁ 3ଟା ଥିଲା ନୁହେଁ କି? ତାପରେ ଦ୍ୱିତୀୟ ବସ୍ତୁ ସଂଖ୍ୟା କେତେ? 9ଟା। ତ ଏବେ ମୁଁ କରିପାରିବି 9/3 ମିନ୍ସ କି ଦ୍ୱିତୀୟ ବାଇ ପ୍ରଥମ। ତେବେ ଏଠି କେତେ ଆସିଲା? 3 ଆସିଗଲା। ଏଠି ସେମିତିଆ ଲକ୍ଷ୍ୟ କର, ଏଠି ସେମିତିଆ ଲକ୍ଷ୍ୟ କର କଣ କହୁଛି ନା, ପ୍ରଥମ ବସ୍ତୁର ମୂଲ୍ୟ କେତେ? 36 ଟଙ୍କା। ଦ୍ୱିତୀୟ ବସ୍ତୁର ମୂଲ୍ୟ କେତେ? 108 ଟଙ୍କା। ତ 108 ବାଇ 36 କେତେ ହେଲା? ସେଇ 3 ଆସିଲା। ତ ଏବେ ଗୋଟେ କଥା ବାବୁ ମନେ ରଖିଥାଅ, ଏଇ ଯୋଉ ଅନୁପାତଟା ନା ଦୁଇଟା ଇକ୍ୱାଲ ହେଲେ ମିନ୍ସ କଣ ନା, ଏଇଟା ଯୋଉ ଅନୁପାତ ଦ୍ୱିତୀୟ ବସ୍ତୁ ସଂଖ୍ୟା, ଦ୍ୱିତୀୟ ବସ୍ତୁ ସଂଖ୍ୟା, କାହିଁକି ନା ଏଇ 9 ହଉଛି କଣ ଦ୍ୱିତୀୟ ବସ୍ତୁ ସଂଖ୍ୟା, ଏଇଟା ହଉଛି ଏକମ ବସ୍ତୁ ସଂଖ୍ୟା। ଦ୍ୱିତୀୟ ବସ୍ତୁ ସଂଖ୍ୟା ବାଇ ପ୍ରଥମ ବସ୍ତୁ ସଂଖ୍ୟା କେତେ? 3 ଆସିଲା। ପୁଣି ଦୁଇ ବସ୍ତୁ ମୂଲ୍ୟ ବାଇ ଏକମ ବସ୍ତୁ ମୂଲ୍ୟ ଦୁଇଟା ସମାନ ହେଇଗଲେ, ହଁ କି ନାହିଁ? ସମାନ ହେଇଗଲେ କି ନାହିଁ ମତେ ଏତିକି କଥା। ତ ଏଇଟା କଣ କୁହନ୍ତି ନା, ଏଇ ଯୋଉ ସମାନ ଯୋଉ ଜିନିଷ ଗୁଡାକ ରହିଲେ, ଏଇ ଯୋଉ ସମାନ ଜିନିଷ ଗୁଡାକ ଅଛନ୍ତି, ଏଇଟାକୁ ଆମେ କହିବ କଣ ନା ସଳଖ ଚଳନରେ ଏମାନେ ଅଛନ୍ତି। ବୁଝା ପଡିଲା କଥାଟା? କାହିଁକି ନା ଦେଖ, ଦ୍ୱିତୀୟ ବସ୍ତୁ ସଂଖ୍ୟା ବାଇ ପ୍ରଥମ ବସ୍ତୁ ସଂଖ୍ୟା କରିଦେଲେ ବି 3 ଆସିଲା, ଦ୍ୱିତୀୟ ବସ୍ତୁର ମୂଲ୍ୟ ବାଇ ପ୍ରଥମ ବସ୍ତୁର ମୂଲ୍ୟ କଲେ ବି ସେଇ 3 ଆସିଲା। ତେଣୁ ଏମାନେ ସଳଖ ଚଳନରେ ଅଛନ୍ତି। ତ ଏଇଟା ଫର୍ମୁଲା କେମିତି ଲେଖିପାରିବ ନା, ଲେଟ୍ ଧରାଯାଉ ସଳଖ ଚଳନ ପାଇଁ ଧରାଯାଉ ଏମିତି ଲେଖିବ, ଏକମ ବସ୍ତୁ ସଂଖ୍ୟା x1 ଓ ମୂଲ୍ୟ y1, ଦୁଇ ବସ୍ତୁ ସଂଖ୍ୟା, ଦୁଇ ବସ୍ତୁ ସଂଖ୍ୟା କେତେ? x2 ଓ ମୂଲ୍ୟ y2। ଯେହେତୁ ଏମାନେ ସଳଖ ଚଳନରେ ଅଛନ୍ତି, ଆମେ କଣ କରିଥିଲୁ? ଆମେ କଣ କରିଥିଲୁ କୁହ, କଣ କରିଥିଲୁ ନା ଆମେ କରିଥିଲୁ କିରେ ବାବୁ ଯେ x2 by x1 equals to y2 by y1। Previous page ରେ ଆମେ କରିଥିଲୁ କି ନାଇଁ? ଏଇଠି ଦେଖ, ଲକ୍ଷ୍ୟ କର, ଦେଖ ଲକ୍ଷ୍ୟ କର, ଏଇଟା ତ ଆମେ କରିଥିଲୁ, ହଁ କି ନାଇଁ? ଆରେ ଏଇଟା କରିନଥିଲୁ କି? ଏଇ ଦେଖ, ଏଇଟା ସେଇ ପେଜରେ ତାକୁ ଫର୍ମୁଲା ବେସ୍ଡ କରିଦେଲି। ଏଇଟା ହଉଛି ତା ଫର୍ମୁଲା। ତ ଏମିତିଆ ଲେଖିପାରିବ x2 into y1 equals to x1 into y2। ଠିକ ଅଛି, ବୁଝା ପଡିଲା କଥାଟା? ବୁଝା ପଡିଲା କି ନାଇଁ ରେ? ଏତିକି କଥା ବୁଝା ପଡିଲା? x2 y1 equals to x1 y2। ଏତିକି କ୍ଲିୟର ସମସ୍ତଙ୍କର? I think ସମସ୍ତଙ୍କର କ୍ଲିୟର ହେଇଯାଇଥିବ, କାହାରି କିଛି ଡାଉଟ ଆଦୌ ବି ନଥିବ ନା? କାହାର କଣ ଡାଉଟ ଅଛି? ଯାହା ଡାଉଟ ଅଛି କମେଣ୍ଟ କର ଜଲ୍ଦି ଜଲ୍ଦି, କ୍ୱିକ୍ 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 ଡାଉଟ ପଚାର। I think ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ହଁ କି ନାଇଁ?
ଯେଉଁଠି ଅନେକର ମୂଲ୍ୟରୁ ଏକର ମୂଲ୍ୟ ବାହାର କରାଯାଏ, ମୂଲ୍ୟ ନିର୍ଣ୍ଣୟ କଲେ ଏହା କମିଯାଏ, ସେ କ୍ଷେତ୍ରରେ କଣ କୁହାଯାଏ ନା ତାକୁ ସଳଖ ଚଳନ ବୋଲି କୁହାଯାଏ। ଠିକ ଅଛି। ସଳଖ ଚଳନ କାହାକୁ କୁହାଯାଏ, ବୁକରେ ଡେଫିନେସନ ଅଛି, ପଢିବ। ତମକୁ ସିମ୍ପଲ ପ୍ରୋବ୍ଲେମ ଦଉଛି, ଗୋଟେ ବୁକରେ କ୍ୱେଶ୍ଚନ ଅଛି, ସେଇ କ୍ୱେଶ୍ଚନଟା କରିଦେଇକି ଆଜି କ୍ଲାସ ଓଭର କରିବା। ନେକ୍ସଟ କ୍ଲାସରେ ଆଉ ଟିକେ ବେଟର ଢଙ୍ଗରେ କି ଉଦାହରଣ ଗୁଡାକୁ ଡିସ୍କସନ କରିବା। ସଳଖ ଚଳନର କି ସେମିତିଆ ସିମ୍ପଲ କଥା ଏଇଟା, ବେଶୀ କିଛି କଥାବାର୍ତ୍ତା ୟାର ନାହିଁ। ଆଉ ଥରେ କହିଦଉଛି, ଯେଉଁଠି ଅନେକର ମୂଲ୍ୟରୁ ଏକର ମୂଲ୍ୟ ନିର୍ଣ୍ଣୟ କଲେ ଏହା କମିଯାଏ, ସେଇ କ୍ଷେତ୍ରରେ ସଳଖ ଚଳନ ବୋଲି ଦେଖାଯାଏ। ଫର୍ମୁଲା କଣ କହିଲି ନା x1 by x2 equals to y1 by sorry x2 by x1 equals to y2 by y1, କିମ୍ବା ତାକୁ ଉଲ୍ଟେଇ କରିପାରିବ x1 by x2 equals to y1 by y2। ତାପରେ ଯଦି ମଲ୍ଟିପ୍ଲାଏ କରିବ କଣ ହବ? X1 into y2 equals to x2 into y1। ଏଠି ଦେଇଛି ବିପିଏଲ କାର୍ଡରେ 20 କେଜି ଚାଉଳର ମୂଲ୍ୟ 40 ଟଙ୍କା ହେଲେ 13 କେଜି ଚାଉଳର ମୂଲ୍ୟ କେତେ? ଏମିତିଆ ଲେଖିବ, ଲେଖିବ ଛୁଆ। ଦେଖ, ମନେକର ଏମିତିଆ ଲେଖିବ, ମନେକର ଚାଉଳର ପରିମାଣ, ପ୍ରୋବ୍ଲେମ ଉପରେ ବେଶୀ ଫୋକସ କର। ଚାଉଳର ପରିମାଣ x KG, x KG ଓ ତାର ମୂଲ୍ୟ y KG ଓ ତାର ମୂଲ୍ୟ କେତେ ରେ? Y KG. 20 କିଗ୍ରା ଚାଉଳର ଦାମ ଯେତେ, 1 କିଲୋ ଚାଉଳର ଦାମ କେତେ ହବ କିରେ? ତା ଅପେକ୍ଷା କମ ହବ, ହଁ କି ନାଇଁ? ଆରେ 20 କିଲୋ ଚାଉଳର ଦାମ ଯେତିକି, 1 କିଲୋ ଦାମ ତେଣୁ କମ ହବ। ତେଣୁ ଏଠାରେ କଣ ଅଛି? ସଳଖ ଚଳନ ଅଛି। ଠିକ ଅଛି, ସଳଖ ଚଳନ ଅଛି means y is directly proportional to x। ଏଇଟା କହିବ ମିନ୍ସ ଯଦି ଚାଉଳର ଦାମ ବଢିବ ତେବେ ପରିମାଣ ବଢିବ, ଯଦି ଚାଉଳର ଦାମ କମିବ ପରିମାଣ କମିବ। ଠିକ କଥା କି ନାଇଁ? ତମ ଡେଫିନେସନ କହିଲା ଯେଉଁଠି ଅନେକର ମୂଲ୍ୟରୁ ଏକର ମୂଲ୍ୟ ନିର୍ଣ୍ଣୟ କଲେ ଏହା କମିଯାଏ। ଏଠି 20 କେଜି ହଉଛି ଅନେକର ମୂଲ୍ୟ, ତମେ ଯଦି ଏକର ମୂଲ୍ୟ ବାହାର କରିବ ମିନ୍ସ କି 1 କେଜି ବାହାର କରିବ, ଅବଭିୟସଲି କମିଯିବ। 20 କେଜିର ଦାମ ଯଦି 40 ଟଙ୍କା ହଉଛି, 1 କେଜିର ଦାମ କମିଯିବ। ତେଣୁ ଏଟା କଣ? ସଳଖ ଚଳନ। ତେଣୁ ଏଟା y is directly proportional to x। ଏବଂ ସଳଖ ଚଳନର ଫର୍ମୁଲା ମଧ୍ୟ ତମକୁ କହିଥିଲି, ଆମେ ଫର୍ମୁଲା ମନେ ରଖିବା y2 by y1 equals to x2 by x1 implies that ଦେଇଦବ। ତମକୁ y2 ବାହାର କରିବା ପାଇଁ କହିଛି, ତେଣୁ y2 ରହିଲା, y1 ଦେଇଛି କେତେ? 40 ଟଙ୍କା, କେନେ 20 କେଜି ଚାଉଳ। ତାପରେ x2 ବି ଦେଇଛି କେତେ? 13 କେଜିର ବାହାର କରିବ। x1 କେତେ ଦେଇଛି ରେ ବାବୁ? 20 KG. So y2 into 20, 13 into 40। So y2 ର ଭ୍ୟାଲ୍ୟୁ କେତେ? 13 ଗୁଣନ 40 ବିଭକ୍ତକ 20, କଟିଲା 2, 26 ଟଙ୍କା। ବୁଝା ପଡିଲା? ବୁଝା ପଡିଲା? ସୋ ଏଠି ଲେଖିପାରିବ ଅତଏବ 13 କେଜି ଚାଉଳର ମୂଲ୍ୟ 26 ଟଙ୍କା। ବୁଝା ପଡିଲା? ଆରେ ବୁଝା ପଡିଲା କି ନାହିଁ ରେ ବାବୁ ମାନେ? ଉଦାହରଣ ତା ପରଟା ଆମେ ନେକ୍ସଟ କ୍ଲାସ ଟୁ ଡିସ୍କସନ କରିବା ଛୁଆ। କାଲି ପାଖରୁ ବି ଠିକ ଠାକ ସେ କ୍ଲାସ ହବ, କାହିଁକି ନା ମୁଁ ଟିକେ ପ୍ରୋବ୍ଲେମରେ ଥିଲା କହିଥିଲି, ସଡନଲି ଟିକେ ଦେହଟା ଖରାପ ହେଲା, ସେ ପାଇଁ ରେଗୁଲାର କ୍ଲାସ ହେଇପାରିଲା ନାହିଁ। ମୁଁ କହିଥିଲି ଯେ ରେଗୁଲାର କ୍ଲାସ ହବ, ତାପରେ ହେଇପାରିଲା ନାହିଁ। I am really sorry ତା ପାଇଁ। ଏବଂ ଛୁଆ ତମ ପାଇଁ ବହୁତ ଶୀଘ୍ର ଗୋଟେ ଗୁଡ ନ୍ୟୁଜ ଆସୁଛି, ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଟେଲିଗ୍ରାମ ଗ୍ରୁପରେ ଏଟା ଡିକ୍ଲେୟାର କରିବୁନି, ଭିଡିଓରେ ହିଁ ଡିକ୍ଲେୟାର କରାଯିବ। ତେଣୁ ଭିଡିଓ ଡେଲି ଦେଖନ୍ତୁ, କେତେବେଳେ ବି ସେ ଗୁଡ ନ୍ୟୁଜଟା ଆସିଯାଇପାରେ। I Hope ଭିଡିଓଟି ଭଲ ଲାଗିଥିବ, ତେଣୁ ଲାଇକ୍ କରିବ ଛୁଆ, କମେଣ୍ଟ ଦୁଇ ତିନିଟା କରିଦବ, ସବସ୍କ୍ରାଇବ କରିଦବ, ଆପକୁ ଡାଉନଲୋଡ କରିଦବ। ଧନ୍ୟବାଦ, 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 ଧନ୍ୟବାଦ। ସୋ ଧନ୍ୟବାଦ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆସୁଛି, ବାଏ, ହ୍ୟାପି ଜନ୍ମାଷ୍ଟମୀ ଏଗେନ୍।